ପଛୁଆ ବର୍ଗ ଭୋଟ ହାତେଇବାକୁ ରାଜ୍ୟ ସରକାରଙ୍କ ଚାଲ। ଏସ୍ଇବିସି ତାଲିକାରେ ଯୋଡ଼ି ହେଲା ରାଜ୍ୟର ଆଉ 22 ଜାତି। ପଛୁଆ ବର୍ଗଙ୍କୁ ହାତରେ ରଖିବାକୁ ରାଜ୍ୟ କ୍ୟାବିନେଟ୍ରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ଅଧିନିୟମ 1993ର ସଂଶୋଧନ କରି ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ବା ଏସ୍ଇବିସି ତାଲିକାରେ ରାଜ୍ୟର ଆଉ 22ଟି ଜାତିକୁ ଯୋଡ଼ିଛନ୍ତି ସରକାର। ଏସବୁ ଜାତି କେନ୍ଦ୍ରର ଓବିସି ତାଲିକାରେ ଥିଲେ। ହେଲେ ରାଜ୍ୟ ଏସ୍ଇବିସି ତାଲିକାରେ ନଥିବାରୁ ଏମାନେ ବହୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ। ତେଣୁ ଏମାନଙ୍କ ସାମଗ୍ରିକ ଉନ୍ନତି ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ପୂର୍ବରୁ ରାଜ୍ୟ ପଛୁଆ ବର୍ଗ କମିଶନ ମଧ୍ୟ ଏସବୁ ଜାତିକୁ ଏସ୍ଇବିସି ତାଲିକାରେ ସାମିଲ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ଇଏ ହେଉଛି ସେହି ତାଲିକା। ନୂଆ 22 ଜାତିଙ୍କ ସାମିଲ ପରେ ଏସ୍ଇବିସି ତାଲିକାରେ ଥିବା ଜାତିଙ୍କ ସଂଖ୍ୟା ଏବେ 230 ହୋଇଛି।
ରାଜ୍ୟ କ୍ୟାବିନେଟ୍ ଏଇ ଆମେଣ୍ଡମେଣ୍ଟ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହାଫଳରେ ଏଇ 22 ଗୋଟି ଜାତି ବା ସମ୍ପ୍ରଦାୟ ଯାହା କେନ୍ଦ୍ରୀୟ ଲିଷ୍ଟରେ ଓବିସି ଲିଷ୍ଟରେ ଅଛି, ତାକୁ ଆମେ ରାଜ୍ୟର ଏସ୍ଇବିସି ତାଲିକାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଏହି ପ୍ରସ୍ତାବକୁ ଆଜି ଅନୁମୋଦନ ଦିଆଯାଇଛି।
ଏପଟେ କିଛି ଦିନ ପୂର୍ବରୁ ବିହାର ସରକାର ଜାତିଭିତ୍ତିକ ଜନଗଣନା ଆରମ୍ଭ କରିଥିଲେ ହେଁ ରାଜ୍ୟରେ ଏ ସର୍ଭେ କେବେ ହେବ ତାର ଉତ୍ତର କାହା ପାଖରେ ନାହିଁ। ଓବିସି କମିଶନ ଗଠନ କରି ଏହି ସର୍ଭେର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ଏପରିକି କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା ପାଇଁ ଅଗ୍ରାହ୍ୟ କରିବା ପରେ କେନ୍ଦ୍ରକୁ ଟାର୍ଗେଟ କରି ନିଜେ ଜାତିଭିତ୍ତିକ ଜନଗଣନା କରିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଏଯାଏଁ ସର୍ଭେ ଆରମ୍ଭ ହୋଇନଥିବାରୁ ତେଜିଛି ରାଜନୀତି। ପଛୁଆ ବର୍ଗଙ୍କ ସର୍ଭେ ନ ହେବା, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସେମାନଙ୍କୁ ଉପଯୁକ୍ତ ସଂରକ୍ଷଣ ଦିଆନଯିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି, ଯାହାର ଜବାବ ରଖିଛି ବିଜେଡି।
ଆଜି ଯେଉଁଟା କ୍ୟାବିନେଟ୍ ନିଷ୍ପତ୍ତି ନେଲା, ସେଟା କିଛି ନୂଆ କଥା ନୁହେଁ। ଏମାନେ ବହୁ ପୂର୍ବରୁ ପାଇବା କଥା। 94 ମସିହାରୁ ତାଙ୍କ ନିଷ୍ପତ୍ତି ହେଲାଣି, ଏବେ 20 ବର୍ଷ ପରେ ତାଙ୍କୁ ଦେଉଛନ୍ତି। ସବୁ ରାଜ୍ୟରେ ବି ଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଅଛି ନାମ ଲେଖାରେ, ଓଡ଼ିଶାରେ ଜିରୋ, ଆଦୌ ନାହିଁ। ନିଯୁକ୍ତିରେ 11.25 ଯେଉଁ କହିଛନ୍ତି, ଖାଲି ସେ କଥାରେ ଅଛି।
ସେ ବିଭାଗ କହିପାରିବେ ଏବଂ ସେ ବିଷୟରେ ପ୍ରୋସେସରେ ଅଛି ଏବଂ ତାକୁ ଆମର କମିଶନ ବି ଗଠନ କରାଯାଇଥିଲା ଏବଂ ଜାତିଭିତ୍ତିକ ଜନଗଣନାରେ ଓଡ଼ିଶା ସରକାର ସେ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା ପ୍ରାୟ 50%ରୁ ଅଧିକ। ତେଣୁ 24 ନିର୍ବାଚନ ପୂର୍ବରୁ ଏହି ବଡ଼ ଭୋଟ ବ୍ୟାଙ୍କକୁ ହାତେଇବାକୁ ଚାଲିଛି ଜୋରଦାର ଉଦ୍ୟମ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।